Welcome to my YouTube channel. ମୁଁ ଜଗମୋହନ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍, ଯେଉଁଟାର ନାମ ହେଉଛି ଜୁମ୍। ତ କ'ଣ କଥା ହେବା, ତାର ଫିଚର୍ ବିଷୟରେ କଥା ହେବାନି, ତାକୁ କେମିତି ୟୁଜ୍ କରିବା ସେ ବିଷୟରେ ବି ମୁଁ କହିବିନି, କାରଣ ସେ ତାର ସିକ୍ୟୁରିଟି ଇସ୍ୟୁ ଆସିଛି ଶୁଣିବାକୁ। ତ ବହୁତ କିଛି ଡାଟା ବ୍ରିଚ୍ ହେଉଛି ଆଉ ଡାଟା ଲସ୍ ହେଇଛି, ବହୁତ କିଛି ଡାଟାକୁ ଗୋଟେ ବ୍ଲାକ୍ ମାର୍କେଟରେ ନେଇକି ବିକା ହେଇଯାଇଛି। ତ ସେଥିପାଇଁ ତାର ଏନକ୍ରିପସନ୍ ଉପରେ କ'ଣ ଇଫେକ୍ଟ ରହୁଛି, ତାର ଫାଇଲ୍ ଏନକ୍ରିପସନ୍ କେମିତି ଅଛି, ଏ ବିଷୟରେ କଥା ହେବା। ଆଉ recently MHA, Ministry of Home Affair, ଯିଏକି ସେଠି ଆମର ମନ୍ତ୍ରୀ ଅଛନ୍ତି ଅମିତ ଶାହ ସାର୍ ଅଛନ୍ତି, ତ ତାଙ୍କ ତରଫରୁ ବି ଗୋଟେ ଆଡ଼ଭାଇଜରୀ ଆସିଛି ଯେ ଏ ଆପ୍ଲିକେସନ୍ କେମିତି ୟୁଜ୍ କରିବ ଆଉ ଏ ଆପ୍ଲିକେସନ୍ର କେମିତି ଅଛି ରିସ୍କ ଫ୍ୟାକ୍ଟର ୟୁଜ୍ ସମୟରେ, ଏସବୁ ବିଷୟରେ ନେଇକି ମୁଁ କଥା ହେବି। କିନ୍ତୁ ଏଇଟା ଆପଣମାନେ ଯଦି ବି ୟୁଜ୍ କରୁଛନ୍ତି, କେମିତି ୟୁଜ୍ କରିବେ, ସେଇ ବିଷୟରେ ଆମେ ଟୋଟାଲ୍ କଥା ହେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ କଥା ହେବା, ବର୍ତ୍ତମାନ ଲକଡାଉନ୍ ସମୟରେ ଭିଡ଼ିଓ କନଫରେନ୍ସିଂଟା ପୁରା ଇମ୍ପୋର୍ଟାଣ୍ଟ ହେଇଯାଇଛି ଆମ ଇଣ୍ଡିଆରେ। ଯେକୌଣସି କାମ ହେଉ, ଗୋଟେ ବିଜନେସ୍ କନଫରେନ୍ସ ହେଉ କି ଅନଲାଇନ୍ ପାଠ ପଢ଼ିବା ପାଇଁ ଆମେ ସମସ୍ତେ ବ୍ୟବହାର କରୁଛେ ଭିଡ଼ିଓ କନଫରେନ୍ସିଂ ହେଉ କି ନର୍ମାଲି ଆମେ କମ୍ୟୁନିକେସନ୍ ପାଇଁ, କିଏ କେଉଁଠି ଫସିକି ଅଛନ୍ତି, ତ ତାଙ୍କର ଲୋକମାନଙ୍କ ସାଙ୍ଗେ, ସାଙ୍ଗମାନଙ୍କ ସାଙ୍ଗେ କଥା ହେବା ପାଇଁ ସେମାନେ ଭିଡ଼ିଓ କନଫରେନ୍ସଟାକୁ ହିଁ ପ୍ରଥମେ ପ୍ରିଫରେନ୍ସ ଦେଉଛନ୍ତି ଏବଂ ଭିଡ଼ିଓ କନଫରେନ୍ସର ୟୁଜ୍ଟା ପୁରା ବଢ଼ିଯାଇଛି ଏଇ ଲକଡାଉନ୍ ପିରିୟଡ଼ରେ। ତ ଏଇଭଳି ଭାବରେ ଯଦି କୌଣସି ଆପ୍ ଏଇ ସମୟରେ ରେଜ୍ ହେଇଛି, ତ ସେଇଟା ହେଉଛି ଜୁମ୍ ଆପ୍। ଜୁମ୍ ଆପ୍ ଏଇ ଲକଡାଉନ୍ ସମୟରେ ହିଁ ବହୁତ ତାର ଡାଉନଲୋଡ଼ ରେଟ୍ ବଢ଼ିଯାଇଛି ଆଉ ବହୁତ ମାତ୍ରାରେ ଡାଉନଲୋଡ଼ ହେଇଛି। ତ ସବୁ ଅଫିସିଆଲି, ଆମର ଗଭର୍ଣ୍ଣମେଣ୍ଟର ବି ଅଫିସିଆଲ ସମସ୍ତେ ଏଇ ଆପ୍ ୟୁଜ୍ କରିକି ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ କରିକି ସେମାନଙ୍କର କାମ ୱାର୍କ ଫ୍ରମ୍ ହୋମ୍ଟା ଯେଉଁ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଇଣ୍ଡିଆରେ ରିସେଣ୍ଟ ଟାଇମ୍ରେ ଆମେ ତିନିଟା ଆପ୍ଲିକେସନ୍, ମେନ୍ ଆପ୍ଲିକେସନ୍ ଯେଉଁଟା ତିନିଟା ଆମେ ୟୁଜ୍ କରୁଛେ ଭିଡ଼ିଓ କନଫରେନ୍ସିଂ ପାଇଁ। ଫାର୍ଷ୍ଟ ହେଉଛି ୱେବେକ୍ସ, ସେକେଣ୍ଡ ହେଉଛି ସ୍କାଇପ୍, ଥାର୍ଡ଼ ହେଉଛି ଜୁମ୍। ଆଉ ସବୁଠୁ ଅଧିକ ହେଉଛି ଜୁମ୍ ଆପ୍ଟା। ଯେଉଁ ତିନିଟା ଆପ୍ଲିକେସନ୍ ୟୁଜ୍ କରୁଛେ, ସେ ତିନିଟା ଯାକର ଆପ୍ଲିକେସନ୍ US ବେସ୍ ଆପ୍ଲିକେସନ୍, ସବୁଯାକ ଆମେରିକାର ଆପ୍ଲିକେସନ୍ ହେଡ଼କ୍ୱାର୍ଟର ତାଙ୍କର। କିନ୍ତୁ ଜୁମ୍ ଆପ୍ଲିକେସନ୍ର ଯେଉଁଠି ସର୍ଭର, ଯେଉଁଠି ଡାଟା ତାର ନେଇକି ଷ୍ଟୋର୍ ହେଉଛି, ସେଇଟା ହେଉଛି ଚାଇନାରେ। ତ ଏଇଟା ଚାଇନା ଠାରେ ଇସ୍ୟୁ ନାହିଁ, ସେଇଟା ଆମେ ଡିଟେଲ୍ସରେ କଥା ହେବା। କିନ୍ତୁ ଏହାର ସର୍ଭର ବେସ୍, କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେତେ ବି ସବୁ ଫାଇଲ୍ ରହୁଛି ତାର ଡାଟା ଷ୍ଟୋରରେ, ସେ ସବୁ ରହୁଛି ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ। ତ ଏଇଭଳି ଭାବରେ ଗୋଟେ ସିଚୁଏସନ୍ ଆସିଛି। ଆଉ ଆମେ ଇଣ୍ଡିଆରେ ଏତେ ଭିଡ଼ିଓ କନଫରେନ୍ସିଂ ଭାବେ ୟୁଜ୍ କରୁଥିଲେ ବି ଆମର କୌଣସି ପର୍ଟିକୁଲାର ଆମର ପର୍ସନାଲ୍ ଆପ୍ଲିକେସନ୍ ଇଣ୍ଡିଆ ତରଫରୁ ସେମିତି କିଛି ନାହିଁ, ଯଦ୍ୱାରା କି ଆମେ ବାହାର ଆପ୍ଲିକେସନ୍ ଉପରେ ନିର୍ଭର ହେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଖୁସିର କଥା ଏଇଟା ଯେ 14 ଏପ୍ରିଲରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନୋଭେଟିଭ୍ ଚ୍ୟାଲେଞ୍ଜ ଦିଆହେଇଛି ସମସ୍ତ ଜନସାଧାରଣଙ୍କୁ, କୌଣସି କମ୍ପାନୀକୁ। ତ ଇନୋଭେଟିଭ୍ ଚ୍ୟାଲେଞ୍ଜ ଗୋଟେ ଶୋ କରିଛନ୍ତି ମାଇ ଗଭ୍ ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କୌଣସି ବ୍ୟକ୍ତି କିମ୍ବା କୌଣସି କମ୍ପାନୀ ଯଦି ଚାହୁଁଛନ୍ତି ଇନୋଭେଟିଭ୍ ୱେରେ ଆଉ ଯଦି ଇଫେକ୍ଟିଭ୍ ୱେରେ ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ଇଣ୍ଡିଆ ପାଇଁ ତିଆରି କରିବା ପାଇଁ, ତ ସମସ୍ତଙ୍କୁ ସ୍ୱାଗତ ଜଣାଇ ହେଇଛି ଆଉ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି ତ ଏଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ। ତ ଏ ଚ୍ୟାଲେଞ୍ଜ ସେମାନେ ଆକ୍ସେପ୍ଟ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଫଣ୍ଡିଂ ବି ମିଳିବ ଆଉ ପ୍ରାଇଜ୍ ମନି ବି ରଖାହେଇଛି। ତ ଆପଣ ଦେଖିପାରୁଥିବେ, ଗୋଟେ ଚ୍ୟାଲେଞ୍ଜ ଆସିଛି mygov.inରେ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଏଇଟା, ଅଫିସିଆଲ ୱେବସାଇଟ୍। ଏଠି ଗୋଟେ ଚ୍ୟାଲେଞ୍ଜ ଆସିଛି, ଆପଣ ଦେଖିପାରୁଥିବେ, announcement innovation challenge for development of video conference solution। ଏଠି ଆପଣ ଚାହିଁଲେ ଆପ୍ଲାଏ ବି କରିପାରିବେ। ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଏଇଟା ଅଛି 30 ତାରିଖ, ଏଇ ମାସର 30 ତାରିଖ ଅଛି ଆପ୍ଲାଏର ଲାଷ୍ଟ ଡେଟ୍। ଆଉ ଆପଣ ପର୍ସନାଲ ହେଇପାରନ୍ତି, ନଚେତ କୌଣସି କମ୍ପାନୀ ହେଇପାରନ୍ତି, ଯେ କେହି ବି ଏଇଟା ଆପ୍ଲାଏ କରିବେ, ସମସ୍ତେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ରଖିବେ ଗଭର୍ଣ୍ଣମେଣ୍ଟ ପାଖରେ, ଯେଉଁଟାକି ଇଫେକ୍ଟିଭଲି କାମ କରିପାରୁଥିବ ତାଙ୍କର ପ୍ରୋଗ୍ରାମିଂଟା। ତ ଏଇଭଳି ଭାବରେ ପ୍ରୋଗ୍ରାମିଂ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ 10 ଜଣଙ୍କୁ ସର୍ଟ ଲିଷ୍ଟ କରିବ ଗଭର୍ଣ୍ଣମେଣ୍ଟ। ତ 10 ଜଣ IT sector, ସେମାନଙ୍କୁ 10 ଜଣଙ୍କୁ ସର୍ଟ ଲିଷ୍ଟ କଲା ପରେ ତାଙ୍କୁ 5-5 ଲାଖର ଗୋଟେ ଫଣ୍ଡ ତାଙ୍କୁ ଦିଆଯିବ କିଛି ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଏଇ ଆପ୍ଲିକେସନ୍ ଉପରେ। ତ ଏ ଆପ୍ଲିକେସନ୍ ଡେଭଲପମେଣ୍ଟ 5-5 ଲାଖ 10 ଜଣଙ୍କୁ ସର୍ଟ ଲିଷ୍ଟ କରାଯିବ। ତାପରେ ତାଙ୍କର ଡେଭଲପମେଣ୍ଟ ପୁରା କେସ୍ ଷ୍ଟଡି କଲା ପରେ ସେଥିରୁ ପୁଣି ସର୍ଟ ଲିଷ୍ଟ କରିକି ଜଣଙ୍କୁ ସେମାନେ ଦେଖିବେ, ଜଣଙ୍କୁ କେତେ ଜଣଙ୍କୁ ରଖିବେ। ତ ସେମାନଙ୍କୁ ଯେଉଁ ରଖିବେ, ସେମାନଙ୍କର ପୁଣି ଯେତେବେଳେ ଫାଇନାଲ୍ ପ୍ରଡ଼କ୍ଟ ଆସିବ, ଫାଇନାଲ୍ ବନେଇକି ଦେବେ ଆପ୍ଲିକେସନ୍, ତ ସେମାନଙ୍କ ପାଇଁ ପ୍ରାଇଜ୍ ମନି ରଖାହେଇଛି 1 କୋଟି। ଫ୍ରେଣ୍ଡସ୍, ଏଇଟା ତ ଆମର ଖୁସି ଖବର ଯେ ଗୋଟେ ଏମିତି ଇନୋଭେସନ୍ ଚ୍ୟାଲେଞ୍ଜ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଇଟା ହେବା ପାଇଁ ବୋଧହୁଏ ଗୋଟେ ବର୍ଷରୁ ଅଧିକ ବି ଲାଗିଯାଇପାରେ। ତ ଏବେ ଆମେ ରିସ୍କ ଫ୍ୟାକ୍ଟର ବିଷୟରେ କଥା ହେବା, ଯେଉଁଟା ପାଇଁ ଆଜିର ଭିଡ଼ିଓ, ଯେଉଁଥିପାଇଁ ଆଜି ଭିଡ଼ିଓ କରିଛେ। ତ ଜୁମ୍ ଆପ୍ଲିକେସନ୍ର ରିସ୍କ ଫ୍ୟାକ୍ଟର ବିଷୟରେ ଆପଣମାନେ ମୋର ପଛ ଭିଡ଼ିଓ ବି ଦେଖିଥିବେ, ହୋଇଥାଇପାରେ ଆପଣ ଦେଖିଥିବେ ଭିପିଏନ୍ର ଭିଡ଼ିଓ, ନଚେତ ଟ୍ରୁ କଲର୍ର ଭିଡ଼ିଓ। ତ ଦୁଇଟା ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କ ଡାଟା କେମିତି ସେଭ୍ ରହେ, କାରଣ ଆଜିର ଡେଟ୍ରେ ଡାଟା ହିଁ ଆମର ବହୁତ ଭ୍ୟାଲୁ ରଖେ। ତ ସବୁ ଭିଡ଼ିଓରେ ମୁଁ ଆପଣଙ୍କ ଡାଟା ପାଇଁ କ'ଣ କେମିତି ସେଫ୍ଟି ଦେଖିପାରିବେ, ସେଫ୍ଟି ରଖିପାରିବେ, ଆପଣଙ୍କ ଡାଟାକୁ କେମିତି ସେଫ୍ଟିର ସହିତ ଏନକ୍ରିପ୍ଟ କରି ରଖିପାରିବେ, ଏଇ ବିଷୟରେ ମୋର ଭିଡ଼ିଓ ସଦାବେଳେ ରହେ। ତ ଆଜିର ବିଷୟ ଭିଡ଼ିଓ ବି ଏଇଆ। ତ ଏଇ ସବୁ ଦେଖିବାକୁ ଗଲେ ମିନିଷ୍ଟ୍ରି ହୋମ୍ ଆଫେୟାର୍ସର ଆଡ଼ଭାଇଜରୀ ପୂର୍ବରୁ CERTN, CERTN ମାନେ Indian Computer Emergency Response Team। ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯିଏକି କୌଣସି ଏମିତି ଅପରାଧିକ ସାଇବର କ୍ରାଇମ୍ ଏସବୁ ଜିନିଷ ତଦାରଖ କରିଥାଏ। ଯଦି କୌଣସି ରିସ୍କ ଫ୍ୟାକ୍ଟର ଆସେ ଆପ୍ ତରଫରୁ ଆମ ଦେଶ ପ୍ରତି, ଆମର ଦେଶର ଲୋକମାନଙ୍କ ଡାଟା ପ୍ରତି, ତ ଇଏ ଗୋଟେ ଆଡ଼ଭାଇଜାରୀ ଜାରି କରିଥାଏ। ତ ଇଏ ଦୁଇ ଦୁଇ ଥର ୟା ପୂର୍ବରୁ, ମିନିଷ୍ଟ୍ରି ହୋମ୍ ଆଫେୟାର୍ସ ପୂର୍ବରୁ ଇଏ ଦୁଇ ଦୁଇ ଥର ତାର ଆଡ଼ଭାଇଜାରୀ ଜାରି କରିଛି। ଗୋଟେ 6 ମାର୍ଚ୍ଚ ଫେବୃଆରୀରେ କରିଥିଲା, ଆଉ ଗୋଟେ ମାର୍ଚ୍ଚ ମାସରେ ବି କରିଛି ଯେ ଜୁମ୍ ଆପ୍ଲିକେସନ୍ ୟୁଜ୍ରେ ବହୁତ ରିସ୍କ ଫ୍ୟାକ୍ଟର ଅଛି, ଆପଣଙ୍କ ଡାଟା ଲସ୍ ହେବାର ବହୁତ ଚାନ୍ସ ଅଛି, କାରଣ ତାର ଯେଉଁ ସର୍ଭର ବେସ୍ ସେଇଟା ଏନକ୍ରିପ୍ଟେଡ଼, ମାନେ ଗୋଟେ ଇଥିକାଲି ହ୍ୟାକର ବା ଥାର୍ଡ଼ ପାର୍ଟି ହ୍ୟାକର ଚାହିଁଲେ ଆରାମସେ ସେ ଡାଟାକୁ ସିଙ୍କ କରିଦିଆଯିବ। ଆପଣ ଏଇଟା ଭାବୁଛନ୍ତି ଗୋଟେ ଏତେ ବଡ଼ ଆପ୍ଲିକେସନ୍ ଗୋଟେ ମୁଁ କହୁଛି, ତ ଏଇଟା ମିଛ ନୁହେଁ ଆଜ୍ଞା, ଏଇଟା ଆପଣ ନ୍ୟୁଜ୍ ବି ଆସିଛି। ତ 5 ଲକ୍ଷ ଲୋକଙ୍କର ଆକାଉଣ୍ଟର ବର୍ତ୍ତମାନ ହ୍ୟାକ୍ ହେଇସାରିଛି। ଆପଣ ବି ହେଇଥାଇପାରନ୍ତି ତା ଭିତରୁ ଜଣେ। ତ ସେମାନଙ୍କ ଡାଟା ବର୍ତ୍ତମାନ ନେଇକି ଡାର୍କ ୱେବ୍ରେ ବିକି ଦିଆଯାଇଛି। ତ 5 ଲକ୍ଷ ଲୋକଙ୍କର ଜୁମ୍ ଆପ୍ଲିକେସନର ଡାଟା ହ୍ୟାକ୍ ହେଇସାରିଛି, ସେ ସମସ୍ତ ଡାଟାକୁ ନେଇକି ଡାର୍କ ୱେବ୍ରେ ବିକି ଦିଆଯାଇଛି। ତ ଡାର୍କ ୱେବ୍ ମାନେ ଆପଣ ଜାଣୁଥିବେ, ଆପଣ ପ୍ରାୟ ଉପରେ ଆଉ ଗୋଟେ ଭିଡ଼ିଓ ବି ଚାହିଁଲେ କରିଦେବା। ଡାର୍କ ୱେବ୍ରେ ଆନୋନିମସ୍ ଲୋକ ଥାଆନ୍ତି, ଯେଉଁମାନଙ୍କୁ ଜାଣିପାରିବାନି ଆମେ, ସେ ବହୁତ ବଡ଼ ବଡ଼ ହ୍ୟାକର ଥାଆନ୍ତି। ଆଉ ଡାର୍କ ୱେବ୍ରେ ଡାଟା ହିଁ ବିକାବିକି ହୋଇଥାଏ। ଡାଟାକୁ ନେଇକି କୌଣସି ହ୍ୟାକିଂ କରିଥାନ୍ତି, ଡାଟାକୁ ନେଇକି କେଉଁଠି ବିକିଥାନ୍ତି ବ୍ଲାକ୍ ମାର୍କେଟରେ କୌଣସି ଅନ୍ୟ ଗଭର୍ଣ୍ଣମେଣ୍ଟକୁ। ଏସବୁ ଜିନିଷ ଗୋଟେ କ୍ରାଇମ୍ ବେସ୍ କାମ ସବୁ ଡାର୍କ ୱେବ୍ରେ ଚାଲିଥାଏ। ତ ଏସବୁ ଡାଟାକୁ ନେଇକି ବର୍ତ୍ତମାନ ଡାର୍କ ୱେବ୍ରେ ବିକି ଦେଇଛି। ତ ଏଥିରୁ କେହି ବି ଜାଣିପାରିବେନି କାହାକୁ ବିକା ହେଇଛି, କେତେ ଟଙ୍କାରେ ବିକା ହେଇଛି, କାହା ଡାଟା ବିକା ହେଇଛି, ଏସବୁ ଜିନିଷ ତ ଆମେ ଜାଣିପାରିବାନି। ତ ଏବେ ଆମେ କେମିତି ଏ ଆପ୍ଲିକେସନ୍ ୟୁଜ୍ କରିବା ସମୟରେ କ'ଣ କ'ଣ ଆଡ଼ଭାଇଜାରୀ ଜାରି କରାହେଇଛି, ଯଦି ଏତେ ସବୁ ଜାଣିଲା ପରେ ବି ଆପଣମାନେ ଏ ଆପ୍ଲିକେସନ୍କୁ ୟୁଜ୍ କରିବାକୁ ପଡ଼ୁଛି, କାରଣ ଏବେ ସିଚୁଏସନ୍ରେ ପଢ଼ିବାକୁ ପଡ଼ିବ, ବିଜନେସ୍ କନଫରେନ୍ସ କରିବାକୁ ପଡ଼ିବ, ଆପଣଙ୍କୁ କମ୍ୟୁନିକେସନ୍ କରିବାକୁ ପଡ଼ିବ। ତ ଏସବୁ ପରେ ବି ଆମେ ଯଦି କରିବା, ଆପ୍ଲିକେସନ୍ ୟୁଜ୍ କରିବା, ତ ତା'ର ଆମେ କିଛି ଆଡ଼ଭାଇଜାରୀ ମାନିକି ଚଳିବା। ତ ଏ ସବୁ ଆଡ଼ଭାଇଜାରୀ କ'ଣ କ'ଣ ରହିବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇ ଦେଉଛି। ଟୋଟାଲ୍ ଆଡ଼ଭାଇଜାରୀ ଆପଣମାନଙ୍କୁ ମୁଁ ପଢ଼ିକି ଜଣାଇ ଦେଉଛି। ତ ଡିଟେଲ୍ସରେ ଏମିତି କହିବା ପାଇଁ ପଢ଼ିଦେଲେ ଭଲ। ଫାର୍ଷ୍ଟଟା ହେଉଛି create a new user ID and password for each meeting। ତ ଆପଣ ଯେତେବେଳେ ଜଣେ ମିଟିଂ ଅର୍ଗାନାଇଜ୍ କରିଥାଏ, ସେ ୟୁଜର୍ ID ଆଉ ପାସୱାର୍ଡ଼ ସମସ୍ତଙ୍କୁ ଦେଇଥାଏ, ମିଟିଂକି ଯେଉଁମାନେ ଜଏନ୍ କରିଥାନ୍ତି। ତ ସେ ୟୁଜର୍ ID, password ଯେଉଁ ପ୍ରତି ମିଟିଂ ପାଇଁ ଗୋଟେ ଗୋଟେ ଚେଞ୍ଜ କରନ୍ତୁ। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ମିଟିଂ, ଯେ ଆଡ଼ମିନିଷ୍ଟ୍ରେଟର, ତ ସେ ଏଇଟାକୁ ପ୍ରତିଥର ମିଟିଂ ପାଇଁ ଗୋଟେ ନୂଆ ପାସୱାର୍ଡ଼, ଗୋଟେ ନୂଆ ID change କରନ୍ତୁ। ଆଉ ମୁଁ ଏକ୍ସଟ୍ରା ଏଥିରେ ନାହିଁ ସେ ଜିନିଷଟା ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଯେକୌଣସି ଲୋକ ଆପଣଙ୍କର ୟୁଜ୍ କରୁଛନ୍ତି ସେ ଇଏ, ତାଙ୍କର ପର୍ସନାଲ୍ ଜିମେଲ୍ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ, ଯେ ସେଥିରେ ଆପଣ ଜାଣିପାରିବେ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଲୋକ ଆପଣଙ୍କ ମିଟିଂରେ ଜଏନ୍ ହେଇଛି କି, ମାନେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏମିତି ଲିଙ୍କ ସେଣ୍ଡ କରିକି ଜଏନ୍ କରୁଛନ୍ତି, ଆପଣ ଜାଣିଥିବେ। ତ ସେଇ ଭାବରେ ଯେମିତି ପ୍ରତିଥର ମିଟିଂ ପାଇଁ ଯେମିତି ପ୍ରତିଥର ଗୋଟେ ଗୋଟେ ନୂଆ ID, ନୂଆ ପାସୱାର୍ଡ଼ ଦେବେ, ସେ ପ୍ରତି ଧ୍ୟାନ ଦେବେ। Creating a waiting room in the app so that a user will be able to enter the meeting only when the host gives him permission। ତ ଗୋଟେ ୱେଟିଂ ରୁମ୍ ରଖନ୍ତୁ, ତାର ଅପସନ୍ ଅଛି ୱେଟିଂ ରୁମ୍। ତ ୱେଟିଂ ରୁମ୍ରେ ରଖିଲେ କ'ଣ ହେବ? ଆପଣ ସିଏ ଯିଏ ଜଏନ୍ କରିବାକୁ ଥିବେ, ସିଏ ଜଏନ୍ କରିବା ପୂର୍ବରୁ ସେଠି ୱେଟିଂ ରୁମ୍ ହିଁ ଆସିବେ। ତ ୱେଟିଂ ରୁମ୍ରୁ ତାପରେ ଆପଣ ଆଲାଉ କଲେ ତାଙ୍କୁ, ସିଏ ଆସିବେ, ଆପଣଙ୍କ ଜଏନ୍ ହେବେ କନଫରେନ୍ସିଂରେ। ତ ଏଇସବୁ ଜାଗାରେ କ'ଣ ହେବ? ଆଉ ଡାଇରେକ୍ଟ କେହି ଜଏନ୍ ହେଇପାରିବେନି, ତ ୱେଟିଂ ରୁମ୍ ଥ୍ରୋରେ ହେଇକି ଜଏନ୍ କରିବେ। ଆଉ ୱେଟିଂ ରୁମ୍ରେ ଆପଣ ଭେରିଫାଇ ବି କରିପାରିବେ, ଇଏ ଲୋକ ମୋର ମିଟିଂ ପାଇଁ ଆପ୍ରୋପ୍ରିଏଟ୍ ଲୋକ ନା ନାହିଁ। ତ ଏଇଭଳି ଭାବରେ ଆପଣ ଚାହିଁଲେ ଗୋଟେ ୱେଟିଂ ରୁମ୍ ହୋଷ୍ଟ କରିପାରିବେ ଆଉ ପରମିସନ୍ ଦେଇକି ଆଣିପାରିବେ। ଥାର୍ଡ଼ ହେଉଛି disable join feature before hosting। ଆପଣ ଯଦି କୌଣସି ବିଫୋର୍ ହୋଷ୍ଟିଂ ପୂର୍ବରୁ ଜଏନ୍ ବି ଚାହିଁଲେ କରିପାରିବେ। ଆପଣ ID password ରହିଲା ଯଦି, ସେ ଜଏନ୍ ଲିଙ୍କ କରିକି ସେ ବିଫୋର୍ ଆପଣ ହୋଷ୍ଟ ମାନେ କନଫରେନ୍ସିଂ ପୂର୍ବରୁ ଜଏନ୍ ହେଇକି ଥିବ ଅଲରେଡ଼ି, ଆପଣ ପୁଣି ଜଏନ୍ କଲା ପରେ, ହୋଷ୍ଟିଂ ଆରମ୍ଭ କଲା ପରେ ସେ ଅଲରେଡ଼ି ଜଏନ୍ ହେଇକି ଥିବ। ତ ଏମିତି ଅପସନ୍କୁ ଆପଣ ଡିଜେବଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ସିଏ ଆପଣ ହୋଷ୍ଟିଂ ପରେ ହିଁ ଅନ୍ୟମାନଙ୍କୁ ଜଏନ୍ କରିବେ, ହୋଷ୍ଟିଂ ପୂର୍ବରୁ କାହାକୁ ଜଏନିଂ ଅପସନ୍ ନ ଆସୁ ଯେମିତି। Allow screen sharing by host only। ତ ଏଥିରେ ଗୋଟେ ଫିଚର୍ ଅଛି ଜୁମ୍ ଆପ୍ଲିକେସନରେ, ଆପଣ ଚାହିଁଲେ ସ୍କ୍ରିନ୍ ସେୟାରିଂ କରିପାରିବେ। ସ୍କ୍ରିନ୍ ସେୟାରିଂ ମିନ୍ସ ଆପଣ ଯାହା ବି ସ୍କ୍ରିନ୍ ୟୁଜ୍ କରୁଛନ୍ତି, ଯିଏ ହୋଷ୍ଟ କରୁଛନ୍ତି ମିଟିଂ କି, ସିଏ ଆପଣ ଯେତେ ସ୍କ୍ରିନ୍ଟା ଆପଣ ୟୁଜ୍ କରୁଛନ୍ତି, ସେ ସ୍କ୍ରିନ୍ଟା ଅନ୍ୟମାନଙ୍କ ପାଖକୁ ଚାଲିଯାଏ। ତ ସେମାନଙ୍କ ପାଖରେ ବି ଅପସନ୍ ଅଛି, ସେ ସ୍କ୍ରିନ୍ କି ଚାହିଁଲେ ସେମାନେ ସେୟାର କରିପାରିବେ। ତ ଆପଣ ଯେଉଁ ସ୍କ୍ରିନ୍ ସେୟାରିଂ କରୁଛନ୍ତି, ତାର ଗୋଟେ ଅପସନ୍ ଅଛି, କେବଳ ହୋଷ୍ଟ ହିଁ ସ୍କ୍ରିନ୍ ସେୟାର କରିପାରିବ, ଅନ୍ୟ କେହି କରିପାରିବେନି। ତ ସେଇ ହୋଷ୍ଟ ଯେତେବେଳେ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି, ଅନ୍ୟମାନଙ୍କ ସ୍କ୍ରିନ୍ରେ ସେଇଆ ହିଁ ଚାଲିବ, ସେ କମ୍ପ୍ୟୁଟର ସ୍କ୍ରିନ୍ ହେଉ କି ମୋବାଇଲ ସ୍କ୍ରିନ୍ ହେଉ। ତ ସେ ଜିନିଷକୁ ଅନ୍ୟ କେହି ଆଉ ଯେମିତି ବାହାରକୁ ସେୟାର କରିପାରିବେନି। ଆପଣ ହୋଷ୍ଟ କରୁଛନ୍ତି, ଆପଣ ହିଁ ସେୟାର କରିବେ। It is recommended to restrict or disable file transfer. ତ ଏଠି ଫାଇଲ୍ ଟ୍ରାନ୍ସଫର୍ ଜମା କରିବେନି ଏ ଆପ୍ଲିକେସନରେ। ତ ଏନକ୍ରିପ୍ଟେଡ଼ ନାହିଁ ଜମାରୁ ୟା ସର୍ଭର, ତ ଫାଇଲ୍ ଆପଣଙ୍କର କିଛି ଚୋରି ହେଇଯାଇପାରେ। ତ ଆପଣ ଫାଇଲ୍ ଟ୍ରାନ୍ସଫର୍ ଅପସନ୍ଟାକୁ ଡିଜେବଲ୍ କରିକି ରଖିବେ ଆଉ ଫାଇଲ୍ ଟ୍ରାନ୍ସଫର୍ କରିବେନି ମିଟିଂରେ। Restrict the recording feature. ଆପଣ ରେକର୍ଡ଼ିଂ ଫିଚର୍ଟାକୁ ରେଷ୍ଟ୍ରିକ୍ଟ କରି ରଖିବେ। ଆପଣଙ୍କ ଯାହା ବି ମିଟିଂ ହେଉଛି, ଅନଲାଇନ୍ ମିଟିଂ, ସେଇଟା ସେଇଠି ହିଁ ସରିଯାଉ, ଆଉ କେହି ରେକର୍ଡ଼ିଂ କରିକି ତାପରେ ଫର୍ଦର ତାକୁ ନ ରଖୁ ନିଜ ମୋବାଇଲରେ ସେଭ୍ କରିକି, ନିଜ ଆପ୍ଲିକେସନରେ ସେଭ୍ ହେଇକି, ତ ସେ ଆପ୍ଲିକେସନ୍ ଯେମିତି ଫର୍ଦର ଚୋରି ହେଇଯାଇପାରେ, ତ ସେ ଫିଚର୍ଟାକୁ ବି ଆପଣ ରେଷ୍ଟ୍ରିକ୍ଟ କରିଦେବେ। ଫ୍ରେଣ୍ଡସ୍, ଲାଷ୍ଟ ୱାନ୍ ହେଉଛି to end meeting, not just leave, if you are a administrator. ଯେ ଆପଣ ହୋଷ୍ଟିଂ କରୁଛନ୍ତି ଆଉ ଆପଣଙ୍କର କୌଣସି କାମ ଆସିଲା ହାରି, ଅଧା ମିଟିଂରୁ ଆପଣ ପଳାଉଛନ୍ତି। ଏଇଠି ଜଏନ୍ ହେଇକି ସମସ୍ତେ ଅଛନ୍ତି, ତାଙ୍କ ତାଙ୍କ ଭିତରେ କନଫରେନ୍ସିଂ କରିବେ। ଆପଣଙ୍କ ହୋଷ୍ଟିଂ ଅଛନ୍ତି, ଆପଣ ଜଏନ୍ କରି ପଳେଇଲେ। ତ ଏଇ ଭିତରେ ଆପଣ ସେମିତି ଭୁଲ କରନ୍ତୁ ନାହିଁ। ଆପଣ ଯଦି ହୋଷ୍ଟିଂ କରିଛନ୍ତି, ପୁରା ଲାଷ୍ଟ ଯାଏଁ ରହନ୍ତୁ, ମିଟିଂ ଏଣ୍ଡ ହେଲା ଯାଏଁ। ମିଟିଂ ଏଣ୍ଡ କରିକି ଆପଣ ଲଗ୍ ଆଉଟ୍ କରିକି ଆପଣ ହିଁ ଯାଆନ୍ତୁ। ଏସବୁ କିଛି ଗାଇଡ଼ଲାଇନ୍ ଥିଲା। ଏପରି ଭାବରେ ଆପଣ ୟୁଜ୍ ବି କରିପାରିବେ। ଯଦି ଏମର୍ଜେନ୍ସି ଆପଣ ଦେଖୁଛନ୍ତି କି ୟୁଜ୍ କରିବା ପାଇଁ, ତ ଏସବୁ ଆଡ଼ଭାଇଜାରୀ ମାନିବାକୁ ଆପଣମାନଙ୍କୁ ପଡ଼ିବ, ଯଦି ଆପଣଙ୍କ ଡାଟା ଆପଣଙ୍କୁ ପ୍ୟାରି। ତ ଏଇଭଳି ଭାବରେ ଆଜିର ଭିଡ଼ିଓ ଥିଲା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ଡାଟା ପାଇଁ ମୋର ସଦାବେଳେ ପ୍ରୟାସ ରହିଆସିଛି ଆଉ ମୋର ଭିଡ଼ିଓରେ ଇନୋଭେଟିଭ୍ ଏମିତି କିଛି ନୂଆ ନୂଆ ଜିନିଷ ଆପଣ ଶିଖିବାକୁ ପାରୁଛନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯେମିତି ନେକ୍ସଟ ଭିଡ଼ିଓ ଆସିଲେ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ till then, signing out, Jagmohan.